ତମେ ମୋର ନୂଆ ମା ହବ? ତମେ ପରା ମୋ ପାଖରେ ରହିବ ବୋଲି ଆସିଛ, ଚାଲି ଯାଉଛ କଣ? ମା, ନୂଆ ମା।
ଏମିତି କେତେ ସମୟ କବାଟକୁ ଆଉଜି ଠିଆ ହେଇଥିବୁ?
ଅଜା, ତମେ ଏଠି କ'ଣ କରୁଛ?
କ'ଣ ଆଉ କରିବି, ବସିଛି। ମୋର ଗୋଟେ ନାତୁଣୀ ଅଛି, ସିଏ ଏ ସଂସାରରେ ମୋର ସବୁ କିଛି। ସିଏ କାନ୍ଦିଲେ ମୋ ଉପରେ ଦୁଃଖର ପାହାଡ଼ ମାଡ଼ି ବସେ, ଆଉ ସେ ହସୁଥିଲେ ମୋ ଦିନ ସବୁ ହସ ଖୁସିରେ ଭରିଯାଏ। ତାରି ଚିନ୍ତାରେ ମୋତେ କ'ଣ ନିଦ ହେଉଛି? ମୁଁ ବସିଛି।
ସେ ବ୍ୟାଗ୍ କାହିଁକି ଆଣିଛ?
ତୋର ଯାହା ଡ୍ରେସ୍ ଅଛି ସବୁତକ ଏ ବ୍ୟାଗରେ ପୁରେଇ ରେଡି ହେଇକି ଥିବୁ। ତୋତେ ଡାକିବାକୁ ବେଶୀ ସମୟ ଯେମିତି ନ ଲାଗେ।
କାହିଁକି?
ଆଜି ରାତି ଅଧରେ ଆମେ ଦି ଜଣ ପଳେଇବା, ତାପରେ ଯଶୋଦା ଯାହା କରୁଛି କରୁ। ମନେ ରହିଲା ତ? ମୁଁ ଆସୁଛି।
ଅଜା, ତମେ ଏଇଠି ବସ।
କ'ଣ ହେଲା?
ମୁଁ କୁଆଡ଼େ ବି ଯିବିନି। ଯଦି ରହିବି ତାହେଲେ ଏଇଠି ରହିବି, ଆଉ ଯଦି କୁଆଡ଼େ ଯିବି ତାହେଲେ ଶାଶୁ ଘରକୁ ଯିବି।
ତୋଠୁ ମୁଁ ବୁଦ୍ଧି ଶିଖିବି? ଛୋଟ ପିଲାଟେ ମତେ କହୁଛି କ'ଣ କରିବାକୁ ହବ। ଶୁଣ, ମୁଁ ଯାହା କହିଲି ସେଇଆ କରିବୁ, ହେଲା?
ମୁଁ ପାରିବିନି ଅଜା, କେବେ ବି ନୁହେଁ। ମୁଁ ଚାଲିଗଲେ ଆଈଙ୍କ ମାନ ସମ୍ମାନ ମାଟିରେ ମିଶିଯିବ।
ନନ୍ଦିନୀ, ତୁ ମୋ ଆଗରେ ଦି ପ୍ରକାର କଥା କ'ଣ କହୁଛୁ? ତୁ ମତେ ଆଗରୁ କହୁଥିଲୁ ଅଜା ଏ ବାହାଘର ଭାଙ୍ଗି ଦିଅ, ନହେଲେ ମୁଁ କୁଆଡ଼େ ପଳେଇ ଯିବି, ଆଉ ଏବେ କହୁଛୁ କୁଆଡ଼େ ଯାଇପାରିବୁନି।
ବାହାଘର ଭାଙ୍ଗିଲାନି, ଠିକ ହେଇଗଲା। ସେମାନେ ମତେ ଖଡ଼ୁ ବି ପିନ୍ଧେଇ ସାରିଛନ୍ତି, ଆଉ ଆଈ ବି ସେମାନଙ୍କୁ କଥା ଦେଇ ସାରିଛନ୍ତି। ଏବେ ମୁଁ ଆଈଙ୍କ ସମ୍ମାନକୁ ତଳେ ପକେଇ ପାରିବିନି। ମତେ କ୍ଷମା କରିଦିଅ ଅଜା, ମତେ କ୍ଷମା କରିଦିଅ।
ତମମାନଙ୍କ ସାଙ୍ଗରେ ଜରୁରୀ କଥା ଅଛି।
କି କଥା ମା?
ବର୍ଷା ଆଉ ରମେଶକୁ ବି ଡାକିଥିଲି, ସେମାନେ କୁଆଡ଼େ ଗଲେ?
କ'ଣ ହେଲା ମା?
ତୁମମାନଙ୍କୁ ମୁଁ ଗୋଟେ ନିଷ୍ପତ୍ତି ଶୁଣେଇବି ବୋଲି ଡକେଇଛି। ନନ୍ଦିନୀ ସାଙ୍ଗରେ ବିଜୟର ବାହାଘର ଠିକ୍ ହେଇଯାଇଛି। ଆଗକୁ ବାହାଘରଟା ଯେମିତି ଭଲରେ ଭଲରେ ହେଇଯାଉ। ଏ ଘରର ସମ୍ମାନ ଯେମିତି ତଳକୁ ନ ପଡ଼ୁ, ସେ କଥା ତମେମାନେ ଦେଖିବ।
ମା, ଆପଣ ଗୋଟେ ଭଲ ଖବରଟେ ଦେଲେ। ନନ୍ଦିନୀ ଭଲ ଘର ଭଲ ବର ପାଇବ, ଅତି ଭଲ ସମ୍ବନ୍ଧ।
ଭଲ ହବ ମା। ବିଜୟ ବୋଧେ ଆମ ସୁରେଶଙ୍କ ବୟସର ହେବେ ନା? ବାପ ବୟସର ଲୋକଟେ ଝିଅକୁ ବାହା ହବ, ଭଲ। ହଉ, ତମେ ତ ବାହାଘର ଠିକ କରିଛ, ତେବେ ବିଜୟ ଆସିକି ଏଇ ଘରେ ରହିବେ ତ?
ନା, ନନ୍ଦିନୀ ଯାଇ ଶାଶୁ ଘରେ ରହିବ।
ତମେ କଣ ଏ ଘରର ନିୟମ ବଦଳେଇ ଦେଲ ମା? ତାମାନେ ଆଜି ପରଠୁ ଏ ଘରର ଝିଅମାନେ ବାହା ହେଲା ପରେ ଯାଇକି ଶାଶୁ ଘରେ ରହିବେ। ଆଚ୍ଛା ମା, ଐଶ୍ୱର୍ଯ୍ୟା ବାହା ହେଲା ପରେ କଣ କରିବ? ସିଏ ବି କଣ ବାହା ହେଇକି ଯାଇ ଶାଶୁ ଘରେ ରହିବ?
ସେସବୁ ଏବେ ଆଲୋଚନା କରି ଲାଭ ନାହିଁ। ଆସୁର ଯେତେବେଳେ ବାହାଘର ହବ ସେତେବେଳେ ଭାବିବା। ଏ ଘରର ଝିଅ ହିସାବରେ ନନ୍ଦିନୀର ବାହାଘର କେମିତି ଭଲ ଭାବରେ ହବ ସେ କଥା ଚିନ୍ତା କର।
ମା, ବିଜୟ ମାନେ ବିଜୟ ତ୍ରିପାଠୀ ତ? ହଁ, ତାଙ୍କର ତ ପ୍ରଥମ ସ୍ତ୍ରୀ ମରିଯାଇଛି, କିନ୍ତୁ ତାଙ୍କର ସମ୍ପତ୍ତି ବହୁତ। ନାନୀ ଯାହା କହୁଛନ୍ତି ଠିକ କଥା, ତାଙ୍କର ବୟସ ଟିକେ ଅଧିକା ହେଇଯାଇଛି। ମା, ମୁଁ ଭାବୁଛି ବାହାଘରଟା ସେଠି ନ କରି ଅଲଗା ପିଲା ଦେଖିଲେ ହୁଅନ୍ତାନି?
ନା।
ମୁଁ ପଚାରୁଛି, ଅଯଥାଟାରେ ନନ୍ଦିନୀକୁ କାହିଁକି ଶାସ୍ତି ଦଉଛ ମା? କଣ ମୋ କୁନା ମୁନା ମଦ ପିଇ ରାତିରେ ଘରକୁ ଫେରିଥିଲେ ବୋଲି, ନା ଐଶ୍ୱର୍ଯ୍ୟାକୁ ଲୋକଲଜ୍ଜାରୁ ବଞ୍ଚେଇବା ପାଇଁ? କଣ ପାଇଁ ମା, ତମେ କଣ ପାଇଁ ଏସବୁ କରୁଛ?
ନାନୀ, ମୋ ଝିଅକୁ ଯେମିତି ଶାସନ କରିବା କଥା ସେମିତି କର, ହେଲେ କଥା କଥାରେ ମିଛଟାରେ ଅପମାନ ଦେନି। ମୁଁ ସହିପାରୁନି। ମୁଁ ବି ଚାହୁଁନି ନନ୍ଦିନୀର ବାହାଘର ସେଠି ହଉ ବୋଲି।
ଆଚ୍ଛା, ତାହେଲେ ତୁ ଏତେବେଳେ ଯାଏ ଚୁପ୍ ରହିଥିଲୁ କଣ ପାଇଁ? ତୁ ମନା କଲୁନି?
ମୋର ଭୁଲ ହେଇଗଲା, ଏବେ ତ ମନା କରୁଛି।
ତମମାନେ କ'ଣ କହିବାକୁ ଚାହୁଁଛ? ଯାହା ମୁଁ କରୁଛି ଭୁଲ କରୁଛି? ଏ ବାହାଘର ତମମାନଙ୍କ କଥାରେ ମୁଁ ଭାଙ୍ଗିଦେବି? ଯାହା କହୁଛ ସିଧା ସିଧା କୁହ।
ମା, ଯଦି ନନ୍ଦିନୀର ଏ ବାହାଘରରେ ଇଚ୍ଛା ଥାଏ ତାହେଲେ ମୁଁ କିଛି କହିବିନି, କିନ୍ତୁ ଯଦି ତମେ ଜୋର ଜବରଦସ୍ତି ତାକୁ ବାଧ୍ୟ କରି ଏ ବାହାଘର କରୁଥାଅ ତାହେଲେ ତମେ ଭୁଲ କରୁଛ ମା। କାହିଁକି ନା ତମର ମନେ ରଖିବା ଉଚିତ, ଇଏ ହେଉଛି ବାସନ୍ତୀର ଝିଅ, ଆଉ ବାସନ୍ତୀ ଉପରେ ଥାଇ ସବୁ ଦେଖୁଛି। ଏକଥା ଯେମିତି ତମେ ଭୁଲି ନ ଯାଅ।
ହଁ, ହ୍ୟାଲୋ।
ଜାନୁ, ମୁଁ ଆସିଯାଇଛି।
ଜମା ଡରାମି କରନି, ମୁଁ ଜାଣିଛି ତମେ ବାହାରେ କୋଉଠି ଠିଆ ହେଇକି ଫୋନ କରୁଛ।
ବିଶ୍ୱାସ ହଉନି ନା? ରୁହ। ଛାତ ଉପରେ ତମ ଡ୍ରେସ୍ ଶୁଖୁଛି ନା? ହଁ ନା ନାଇଁ?
ତା ମାନେ ତମେ ସତରେ ଆସିଛ?
ଆରେ, କଥା ଦେଇଥିଲି ଆସିବିନି? मर्दांगी का सवाल है।
ଠିକ ଅଛି, ମୁଁ କାଲି ତମ ସହ ନିଶ୍ଚୟ ଦେଖା କରିବି। ଆଜି ତମେ ପ୍ଲିଜ ଚାଲିଯାଅ।
ତମ କଥାରେ ମୁଁ ଏତେ ରାତିରେ ଏତେ ହଇରାଣ ହେଇକି ଆସିଲି, ଆଉ ତମେ କହୁଛ ମୁଁ ଚାଲିଯିବି? ମୁଁ ଆଜି ତମ ସହିତ ଯେମିତି ହେଲେ ଦେଖା କରିକି ଯିବି।
ହଉ, ଠିକ ଅଛି, ମୁଁ ଯୋଉ ଯାଏ ନ କହିଛି ତମେ ସିଡ଼ିରୁ ଓହ୍ଲେଇବନି, ଓକେ?
ଓକେ।
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ।
ଐଶ୍ୱର୍ଯ୍ୟା, କ'ଣ ହେଇଛି ତୋର? ଆରେ କାନ୍ଦୁଛୁ କ'ଣ ପାଇଁ? କିଏ କିଛି କହିଲା କି?
ଆଜି କାହିଁକି ମତେ ଭାରି ଡର ଲାଗୁଛି, ଟେନସନରେ ଜମା ନିଦ ହଉନି। ଆଜି ଜମା ଏକୁଟିଆ ଶୋଇପାରିବିନି।
ଠିକ ଅଛି, ମାଉସୀଙ୍କୁ ଡାକୁନୁ।
ମାଉସୀ ସେ ତ ଶୋଇ ପଡ଼ିଲେଣି। ତୁ ଚାଲ ମୋ ପାଖରେ ଶୋଇବୁ ପ୍ଲିଜ।
ତୁ ତ ସନ୍ଧ୍ୟାବେଳେ ଠିକ ଥିଲୁ, ଏବେ କି ଟେନସନ?
ଆଗକୁ +2 ରେଜଲ୍ଟ ବାହାରିବ ତ ଭୟରେ ମତେ ନିଦ ହଉନି।
ଓ ଏଇ କଥା, ତୁ ତ ଭଲ ପାଠ ପଢୁଛୁ, ସେ ବିଷୟରେ କାହିଁକି ଚିନ୍ତା କରୁଛୁ? ତୋ ରେଜଲ୍ଟ ଭଲ ହବ। ମୁଣ୍ଡରୁ ସେ ସବୁ ଚିନ୍ତା କାଢ଼ିଦେଇ ଚାଲ ଶୋଇପଡ଼ିବୁ।
ମୁଁ କହିଲି ପରା, ତୁ ଶୁଣୁନୁ କାହିଁକି?
ମତେ ଜ୍ୱର ହେଇଛି, ତୁ ମୋ ପାଖରେ ଶୋଇଲେ ଯଦି ତତେ ଜ୍ୱର ହେଇଯାଏ ତାହେଲେ ଆଈ ମତେ ପାଟି କରିବେ।
ଛାତ ଉପରେ ସୁମିତ ଅପେକ୍ଷା କରିଛି, ଯେମିତି ହେଲେ ଯିବାକୁ ପଡ଼ିବ।
କ'ଣ ଭାବୁଛୁ?
ମତେ ସେ ଜ୍ୱର ଫର କିଛି ହବନି। ଦେଖ, ମୁଁ ଯଦି ନ ଶୋଇବି ମୋ ଦେହ ଖରାପ ହେଇଯିବ।
ତତେ ଜ୍ୱର ହେଇଗଲେ ଆଈ ମତେ ପାଟି କରିବେ।
କିଛି ହବନି, ମୁଁ ଆଈଙ୍କୁ ବୁଝେଇଦେବି, ତୁ ଆସ ନା।
ନନ୍ଦିନୀକୁ ବୁଝେଇ କିଛି ଲାଭ ନାହିଁ ରମେଶ। ଆରେ ମୁଁ ତ ଆଜି ରାତିରେ ତାକୁ ନେଇ ବାହାରକୁ ଚାଲିଯିବି ବୋଲି ଭାବିଥିଲି, ହେଲେ ସେ ରାଜି ହେଲାନି।
ପାଗଳି ହେଇଗଲାଣି ନା କ'ଣ? ନିଜର ଭଲ କୋଉଥିରେ ହବ ଏ ଝିଅ ବୁଝି ହିଁ ପାରୁନି।
କ'ଣ କରିବା, ତ ପିଲାଦିନରୁ ସେମିତି। ଯଶୋଦା ଭୟରେ ସତ କହିବାର ସାହସ ସବୁଦିନ ପାଇଁ ହରି ବସିଛି। ଅବିକା ଯେତେ କହିଲେ ବି ସେ ନିଜକୁ ବଦଳାଇ ପାରିବନି।
ବାପା, ଗୋଟେ ବାଟ ଅଛି। ଆମେ ବିଜୟକୁ କହିବା ସେ ଯେମିତି ବାହାଘର ରାଜି ନ ହୁଏ।
ଏଇଟା ଠିକ ରାସ୍ତା ନୁହେଁ ରମେଶ। କଥାଟା ସମସ୍ତଙ୍କ ନଜରକୁ ଆସିଯିବ, ତାପରେ ଯଶୋଦା କ'ଣ ନାଇଁ କ'ଣ କରି ବସିବ।
ଆଉ କ'ଣ ରାସ୍ତା ଅଛି କହୁନାହାନ୍ତି?
ମୁଁ ତ ସେଇ କଥା ହିଁ ଭାବୁଛି ରମେଶ।
ମୁଁ ଜାଣିଛି ତମ ଦ୍ୱାରା କିଛି ବି ହେଇପାରିବନି, କାହା ଦ୍ୱାରା ବି କିଛି ହବନି। ଯଦି ନନ୍ଦିନୀ ନିଜେ ତା ଆଡ଼ରୁ ବାହାଘର ପାଇଁ ମନା ନ କରେ ତାହେଲେ ତ ଏ ବାହାଘର ନିଶ୍ଚୟ ହେଇଯିବ।
ନନ୍ଦିନୀ ତ ତା ନିଜ ଆଡ଼ୁ କେବେ ବି ମନା କରିବନି, ତା ମାନେ ଏ ବାହାଘର ନିଶ୍ଚୟ ହବ। ଆମେ କ'ଣ ଜାଣି ଶୁଣି ଝିଅଟାର ଜୀବନକୁ ନଷ୍ଟ କରିଦେବା?
ମୁଁ ତ ବିଶ୍ୱାସ କରିପାରୁନି ମା ଏମିତି ପ୍ରସ୍ତାବ ଠିକ୍ କଲେ କେମିତି? ସେ ଯଦି ପ୍ରକୃତରେ ନନ୍ଦିନୀକୁ ଭଲ ପାଉଥାନ୍ତେ ତାହେଲେ ସେ କ'ଣ ବିଜୟ ବୟସର ଲୋକ ହାତରେ ତାକୁ ଟେକି ଦେବା ପାଇଁ ଚିନ୍ତା କରିଥାନ୍ତେ?
ନା, ମତେ କଠୋର ହେବାକୁ ପଡ଼ିବ, ଆହୁରି କଠୋର।
ବାପା, ତମ ଦେହ ଭଲ ନାହିଁ, ତମେ ବିଶ୍ରାମ କର। ବର୍ଷା ଏଯାଏ ମରିନି।
ବର୍ଷା?
ହଁ ବାପା, ନନ୍ଦିନୀ ଏ ବାହାଘର ପାଇଁ କାହିଁକି ରାଜି ହେଲା ପ୍ରଥମେ ସେଇଟା ଜାଣିବାକୁ ପଡ଼ିବ। ମୁଁ ବି ମାଆଙ୍କୁ ଦେଖେଇଦେବି ମୁଁ ତାଙ୍କରି ଝିଅ। ମୋ ଉପରେ ଭରସା ରଖ ବାପା, ମୁଁ ନିଶ୍ଚୟ କିଛି ଗୋଟେ କରିବି।
ତତେ ଜ୍ୱର ହେଇଛି ବୋଲି ନିଦ ହଉନି ବୋଧେ। ରହ, ମୁଁ ତତେ ଶୁଆଇ ଦଉଛି।
ନାଇଁ, ମୋ ମୁଣ୍ଡକୁ ଆଉଁସିବା ଦରକାର ନାହିଁ। ତତେ ବୋଧେ ଟେନସନରେ ନିଦ ହଉନଥିବ। ମୁଁ ତତେ ଆଉଁସି ଦଉଛି, ତୁ ଶୋଇପଡ଼ିବୁ।
ତୁ ଅଳ୍ପ ଦିନ ମୋ ପାଖରେ ରହିବୁ। ଆଜି ମୁଁ ତତେ ଆଉଁସିକି ଶୁଆଇଦେବି, ତୁ ଶୋଇପଡ଼। ଶୀଘ୍ର ଶୋଉନୁ, ରାତି କେତେ ହେଲାଣି, ଜ୍ୱର ବଢିଯିବନି?
ଶୁଣ, ଟିକେ ୱେଟ୍ କର, ମୁଁ ଯାଉଛି।
ନାନୀ, ମୋ ଝିଅକୁ ଯେମିତି ଶାସନ କରିବା କଥା ସେମିତି କର, ହେଲେ କଥା କଥାରେ ମିଛଟାରେ ଅପମାନ ଦେନି।